ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର ଗଳିକନ୍ଦି, ଜାତୀୟ ରାଜପଥ ସବୁଠି କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ଯାତାୟତରେ ଦେଖାଦେଇଥିଲା ସମସ୍ୟା। ଲାଇଟ୍ ଲଗାଇ ଗାଡ଼ି ଚଳାଉଥିଲେ ଚାଳକ। ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ସିଆର୍ପି ଛକ, ଖଣ୍ଡଗିରି ସବୁଠି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା।
କୁହୁଡ଼ିର ଚାଦରରେ ଢାଙ୍କି ହୋଇପଡ଼ିଛି ସହର ଭୁବନେଶ୍ୱର। ଭୁବନେଶ୍ୱରରେ ଏତେ ମାତ୍ରାରେ କୁହୁଡ଼ି ହୋଇପଡ଼ିଛି ଯେ ଯାତାୟାତ ଯିବା କଷ୍ଟ ହୋଇପଡ଼ିଛି। ଏଇଭଳି ଭାବରେ ଲଗାତାର 2 ଦିନ ଧରି ହେବାକୁ ନେଇ ପାଣିପାଗ ସୂଚନା ଦେଇଛି। ଅନ୍ୟପଟେ ଏହି କୁହୁଡ଼ି ପାଇଁ ଯାଉଥିବା ରାସ୍ତାରେ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିଛି। ଆଖି ଦୃଶ୍ୟକୁ ଦେଖାଯାଉ ନାହିଁ କିମ୍ବା ଏଇଭଳି ଭାବରେ ଏହି ଯାତାୟାତ କରିବା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ବିପଦ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।